ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିଥାଉ, ଯାହାକି ଆପଣମାନଙ୍କୁ ସୁସ୍ଥ ଏବଂ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ଯୁବାବସ୍ଥାରେ ଦେଖାଯାଉଥିବା ହୃଦରୋଗର ପ୍ରକୃତ କାରଣ ଏବଂ ଏହାର ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ। ତେବେ ଆଜିକାଲି ଯୁବାବସ୍ଥାରେ ଅଧିକାଂଶ ଲୋକ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ଥରେ ହାର୍ଟ ଆଟାକ୍ର ଶିକାର ହେଲେ ସାରା ଜୀବନ ଔଷଧ ଖାଇବା ସହିତ ଖାଦ୍ୟପେୟରେ ଅନେକ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଆସନ୍ତୁ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଯୁବାବସ୍ଥାରେ ହୃଦରୋଗ ଜନିତ ସମସ୍ୟା ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲର ଅଭିଜ୍ଞ ହୃଦରୋଗ ବିଶେଷଜ୍ଞ ଡାକ୍ତର ସୁଶାନ୍ତ ଶୈଳ। ଆପଣଙ୍କୁ ଡକ୍ଟର ସୁଶାନ୍ତ ଶୈଳ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମ ଫୋନ୍ ନମ୍ବର 06742436127ରେ କଲ୍ କରିପାରିବେ ଏବଂ ଡାକ୍ତର ସୁଶାନ୍ତଙ୍କ ସହିତ ଅଧିକ ଆଲୋଚନା କରିପାରିବେ ଏବଂ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରିପାରିବେ। ତେବେ ପ୍ରଥମେ ଦେଖିନେବା ଡାକ୍ତରଙ୍କର ଏକ ରିପୋର୍ଟ।
ଆଜିର ଟପିକ୍ ହେଲା ଯୁବାବସ୍ଥାରେ ହୃଦଘାତ ବା ମାଇକାର୍ଡିଆଲ ଇନଫାର୍କସନ୍ ଇନ୍ ୟଙ୍ଗ ବା young myocardial infarction, heart attack in young patients। ଆମେ କେଉଁମାନଙ୍କୁ ୟଙ୍ଗ ପେସେଣ୍ଟସ୍ କହୁଛୁ? ଯେଉଁମାନଙ୍କର ବୟସ 45 ବର୍ଷରୁ କମ୍ ହେଇଥିବ, ସେମାନଙ୍କୁ ଆମ ମେଡ଼ିକାଲ ଟର୍ମରେ young patients having myocardial infarction କହୁଛୁ। ତ ଆମେ ଦେଖିବା କମନ୍ ଜିନିଷ ପ୍ରଥମେ ଡିସ୍କସନ୍ କରିବା, ହାର୍ଟଟା କ'ଣ କରୁଛି। ହାର୍ଟ is the ମାନେ ଗୋଟେ ହିଁ ଅର୍ଗାନ ବଡ଼ିର ଯେଉଁଟାକି 24 ଘଣ୍ଟା କାମ କରେ, ଆଉ ବାକି କେଉଁ ଅର୍ଗାନ ସେତେ କାମ କରେ ନାହିଁ। ସେଥିପାଇଁ ୟାର ଫଙ୍କସନ୍ଟା ସବୁଠୁ ବେଶୀ ଭାଇଟାଲ। ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ ସାଇଡ଼ରେ ରହୁଛି ଆମର ହାର୍ଟଟା, ହୃତ୍ପିଣ୍ଡ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ହାର୍ଟ ଅର୍ଗାନ ଯେଉଁଟାକି ବଡ଼ିର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ଲଡ଼ ରକ୍ତ ସଞ୍ଚାଳନ କରୁଛି, କିନ୍ତୁ ତା ନିଜର ମାଇକାର୍ଡ଼ିୟମ୍ ବା ମସଲ୍, ହାର୍ଟ ମସଲ୍କୁ ଆମେ ମାଇକାର୍ଡ଼ିୟମ୍ କହୁଛୁ। ଆଉ ଏଇ ମାଇକାର୍ଡ଼ିୟମକୁ ସପ୍ଲାଏ କରିବା ପାଇଁ ଯେଉଁ ଧମନୀ ଯାଉଛି, ସେଟାକୁ ଆମେ କରୋନାରୀ ଆର୍ଟେରୀ କହୁଛୁ। କରୋନାରୀ, ଏଇଟା ସବୁ କରୋନାରୀ ଆର୍ଟେରୀ। ସେତେବେଳେ ଯେତେ ଏଇଟା ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆଉ ଲେଫ୍ଟ ସାଇଡ଼୍ରେ ଦି ପଟରେ କରୋନାରୀ ଆର୍ଟେରୀ ରହୁଛି। ତ ଯେତେବେଳେ ଏଇ କରୋନାରୀ ଆର୍ଟେରୀର ବ୍ଲଡ଼ ସପ୍ଲାଏଟା ବନ୍ଦ ହେଇଯିବ କିମ୍ବା କମ୍ପ୍ରମାଇଜ୍ ହେଇଯିବ, ସେତେବେଳେ ହାର୍ଟ ଆଟାକ୍ ହୁଏ। ତ ଏଇଟା କେମିତି କମ୍ପ୍ରମାଇଜ୍ ହେଉଛି ବ୍ଲଡ଼ ସପ୍ଲାଏଟା? ଯେତେବେଳେ କୋଲେଷ୍ଟ୍ରଲ ଡିପୋଜିସନ୍ ହେଉଛି ଆର୍ଟେରୀରେ, କରୋନାରୀ ଆର୍ଟେରୀରେ, ତାକୁ ଆମେ CAD ବା କରୋନାରୀ ଆର୍ଟେରୀ ଡିଜିଜ୍ କହୁଛୁ। ଏଇଟା ହେଉଛି କରୋନାରୀ ଆର୍ଟେରୀ। ଏଇଠି ଦେଖନ୍ତୁ, ରକ୍ତ ସଞ୍ଚାଳନ ହେଉଛି, ଏଇଟା ହେଉଛି ରକ୍ତ କଣିକା ସବୁ ଯାଉଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ଏଇ ଦୁଇପଟଟା, ଏଇଟା କୋଲେଷ୍ଟ୍ରଲ ଡିପୋଜିସନ୍। ଏହାକୁ ଆମେ ଆଥେରୋସ୍କ୍ଲେରୋସିସ୍ ବା ଆଥେରୋସ୍କ୍ଲେରୋଟିକ୍ ପ୍ଲାକ୍ କହୁଛୁ ଆମେ। ଯେତେବେଳେ it is a slow process, ବହୁତ ସ୍ଲୋଲି ବଢ଼ିବ। ଯେତେବେଳେ ଏଇଟା ବେଶୀ ଗୋଟେ ଲିମିଟ୍ କ୍ରସ୍ କରିଯିବ, ସେତେବେଳେ ୟାର ବ୍ଲଡ଼ ସପ୍ଲାଏଟା କମ୍ପ୍ରମାଇଜ୍ ହେଇଯିବ। ତା ଦ୍ୱାରା ଯେତେବେଳେ ପୁରାପୁରି ବନ୍ଦ ହେଇଯିବ ଆର୍ଟେରୀଟା, ସେତେବେଳେ ମାଇକାର୍ଡିଆଲ ଇନଫାର୍କସନ୍ ବା ହାର୍ଟ ଆଟାକ୍ ହୁଏ। ହାର୍ଟ ଆଟାକ୍ ହେଲା ମାନେ ବହୁତ ଗୁଡ଼ା ତାର କନସିକ୍ୱେନ୍ସେସ୍ ଅଛି। ଲାଇକ୍ ଯେମିତି ପ୍ରେଜେଣ୍ଟେସନ୍ ଆମେ ଦେଖିବା, କ'ଣ କ'ଣ ପ୍ରେଜେଣ୍ଟେସନ୍ ହୁଏ ହାର୍ଟ ଆଟାକ୍ ହେଲେ। ଯେମିତି ଚେଷ୍ଟ ପେନ୍ ବା ଛାତି ବ୍ୟଥା ହେବ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ ଡକ୍ଟର ସୁଶାନ୍ତଙ୍କର ଏହି ରିପୋର୍ଟଟି, ଯୁବାବସ୍ଥାରେ ନିଶ୍ଚିତ ଭାବରେ ଆଜିକାଲି ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି ହାର୍ଟ ଆଟାକ୍। ଏନେଇ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଅଭିଜ୍ଞ ହୃଦରୋଗ ବିଶେଷଜ୍ଞ ଡାକ୍ତର ସୁଶାନ୍ତ ଶୈଳ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଯେଭଳି ଭାବରେ ଆଜିର ପ୍ରସଙ୍ଗ ରହିଛି ଯୁବାବସ୍ଥାରେ ହାର୍ଟ ଆଟାକ୍ ରହୁଛି, ହୃଦରୋଗର ସମସ୍ୟା ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ତେବେ ପ୍ରଥମେ କହିବା, ଜାଣିବାକୁ ଚାହିଁବା ଯେ ଯୁବାବସ୍ଥାରେ ହୃଦରୋଗ କେଉଁ ଅବସ୍ଥାକୁ ଆମେ ଯୁବାବସ୍ଥା କହିବା ଏବଂ ଏହି ହୃଦରୋଗର କାରଣ କ'ଣ ରହୁଛି?
ଦେଖନ୍ତୁ, ହୃଦଘାତ ବା ମାଇକାର୍ଡିଆଲ ଇନଫାର୍କସନ୍, ହାର୍ଟ ଆଟାକ୍ଟା ଯେତେବେଳେ ଆମେ 45 ବର୍ଷରୁ କମ୍ ଲୋକଙ୍କର ହେଇଥାଏ, ଆମ ମେଡ଼ିକାଲ ଟର୍ମରେ ତାକୁ ମାଇକାର୍ଡିଆଲ ଇନଫାର୍କସନ୍ ଇନ୍ ୟଙ୍ଗ କହୁଛୁ, ଯୁବାବସ୍ଥାରେ ହାର୍ଟ ଆଟାକ୍ ହେଲା।
ଆଜ୍ଞା,
ଯେଉଁମାନଙ୍କର ଅଧିକା ବୟସ୍କ ଲୋକଙ୍କର, ଯେତେବେଳେ 50 ଇୟର୍ସ ଆଉ 60 ଇୟର୍ସ ଲୋକଙ୍କର ହେଉଛି, ତାଙ୍କୁ ଏଲ୍ଡରଲି ମାଇକାର୍ଡିଆଲ ଇନଫାର୍କସନ୍ ଆମେ କହୁଛୁ। ତ ବହୁତ ଗୁଡ଼ାଏ କାରଣ ରହୁଛି ଯୁବାବସ୍ଥାରେ ହାର୍ଟ ଆଟାକ୍ ପାଇଁ। ସେଇଟା ଆମକୁ ଜାଣିବାକୁ ପଡ଼ିବ ରିସ୍କ ଫ୍ୟାକ୍ଟର ସବୁ କ'ଣ କ'ଣ, କେଉଁ କେଉଁ ରିସ୍କ ଫ୍ୟାକ୍ଟର ଥିଲେ ଗୋଟେ ୟଙ୍ଗ ଲୋକଙ୍କର ମାଇକାର୍ଡିଆଲ ଇନଫାର୍କସନ୍ ବା ହାର୍ଟ ଆଟାକ୍ ହେବାର ଚାନ୍ସ ଥାଏ। ଲାଇକ୍ ହଁ, ଫର୍ ଏକ୍ଜାମ୍ପଲ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସ୍ମୋକିଂ।
କ'ଣ ରହୁଛି ସେ ରିସ୍କ ଫ୍ୟାକ୍ଟର? ଆଜ୍ଞା,
ସ୍ମୋକିଂ ଯେଉଁମାନେ କରନ୍ତି, ତାଙ୍କର ଚାନ୍ସେସଟା ବହୁତ ଅଧିକା ହାର୍ଟ ଆଟାକ୍ ହେବାର। ଅଲଗା ଜିନିଷ ହେଲା ଡାଇବେଟିସ୍ ଜଣଙ୍କର ଯଦି ଥିବ, କିମ୍ବା blood pressure, high blood pressure, hypertension ଯଦି ଥିବ, ଯଦି family history of heart disease ଥିବ, କରୋନାରୀ ହାର୍ଟ ଡିଜିଜ୍ ଥିବ, କିମ୍ବା ଓବେସିଟି ବା ପୃଥଳତା ଥିବ, କିମ୍ବା ଫିଜିକାଲ ଇନ୍ଆକ୍ଟିଭିଟି ବା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯେଉଁମାନଙ୍କର ଥିବ, ଏଇଟା ସବୁ ରିସ୍କ ଫ୍ୟାକ୍ଟର୍ସ ଥାଏ ହାର୍ଟ ଆଟାକ୍ ହେବା ପାଇଁ। ସେଥିପାଇଁ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ, ଯେମିତି ଏଇ ରିସ୍କ ଫ୍ୟାକ୍ଟର୍ସକୁ ନେଲେ ଆମେ କହିବା ଯେ ତାଙ୍କର chances of heart attack are high।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହିଲେ ଯେ ରହୁଛି ଧୂମ୍ରପାନ ବା ସ୍ମୋକିଂ ରହୁଛି ଏବଂ ଅନ୍ୟପଟେ ଯଦି ଦେଖିବା ଷ୍ଟ୍ରେସ୍ ମଧ୍ୟ ନେଉଛନ୍ତି ଅଧିକାଂଶ ମାତ୍ରାରେ ଯୁବାବସ୍ଥା ଅବସ୍ଥାରେ। ତେବେ ଯୁବକମାନଙ୍କ କ୍ଷେତ୍ରରେ ଏଭଳି ଅବସ୍ଥା ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ତାର ଲକ୍ଷଣ ନିଶ୍ଚିତ ଭାବରେ ରହିଥିବ। କ'ଣ ଲକ୍ଷଣ ଜାଣି ଥିବ ଯାହାକୁ ନେଇ ମାନେ ଭାବିବା ଯେ ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ପଡ଼ିଥାଏ? କ'ଣ ଲକ୍ଷଣ କ'ଣ ରହିବ?
ସବୁଠୁ କମନ୍ ଲକ୍ଷଣ ହେଲା ଚେଷ୍ଟ ପେନ୍, ଛାତି ବ୍ୟଥା ହେବାଟା।
ଆଜ୍ଞା,
ଚେଷ୍ଟ ପେନ୍ ହେଲା more than 70 to 80% ଲୋକଙ୍କର ଚେଷ୍ଟ ପେନ୍ ହୁଏ ୟଙ୍ଗ ମାଇକ୍ରୋ ଇନଫାକ୍ସନରେ, ଯେଉଁଟାକି ଏଲ୍ଡରଲି ଲୋକଙ୍କ ଠାରୁ ଡିଫରେଣ୍ଟ। ଏଲ୍ଡରଲି ଲୋକଙ୍କର ଚେଷ୍ଟ ପେନ୍ ନଥାଇକି ବି ହେଇପାରିବ ମାନେ ମାଇକ୍ରୋ ଇନଫାକ୍ସନ୍। ତ କେଉଁ ଟାଇପ୍ର ଚେଷ୍ଟ ପେନ୍ ହେଲେ ଆମେ କହିବା ଯେ ମାଇକ୍ରୋ ଇନଫାକ୍ସନ୍ର ଚାନ୍ସ ଅଧିକା, ସେଟା ବିଭିନ୍ନ ଟାଇପ୍ର ଅଛି, ଆମକୁ ଜାଣିବାକୁ ପଡ଼ିବ। ଯେମିତି ଆମେ ସେଣ୍ଟ୍ରାଲ ଚେଷ୍ଟ ପେନ୍, ଏଇ ବୋନ୍ଟାକୁ ଆମେ କହୁଛୁ ଷ୍ଟର୍ନମ୍, ରେଟ୍ରୋଷ୍ଟର୍ନାଲ ଚେଷ୍ଟ ପେନ୍ ଆମେ କହୁଛୁ। ସେଇଟା ଯଦି ବହୁତ ସିଭିୟର ପେନ୍ ହେବ, ସ୍କୁଇଜିଂ ଟାଇପ୍ ମାନେ pressing type of chest pain ହେବ, ତାପରେ ତାକୁ ସେ ପେନ୍ଟା ଖାଲି ଲିମିଟ୍ ନ ଥାଇକରି ଲେଫ୍ଟ ସାଇଡ୍ କିମ୍ବା ରାଇଟ୍ ସାଇଡ୍କୁ ରେଡ଼ିଏସନ୍ ହେବ, ବ୍ୟାକ୍କୁ ରେଡ଼ିଏଟ୍ କରିବ କିମ୍ବା ଜକୁ ମାନେ ନେକ୍କୁ ରେଡ଼ିଏଟ୍ କରିବ, ସ୍ୱେଟିଂ ହେଇଥାଇପାରେ ତା ସହିତ। ଏମିତି ସିଭିୟର ପେନ୍ ହେଲେ ଆମେ କହୁଛୁ chances of myocardial infarction high. ତ ଆଉ ଗୋଟେ କଥା ଆମେ ଜାଣିବାର ଅଛି ଯେ ସବୁ ଚେଷ୍ଟ ପେନ୍ଟା ହାର୍ଟ ଆଟାକ୍ ପାଇଁ ନୁହଁ। ସବୁ ଚେଷ୍ଟ ପେନ୍, ଫର ଏକ୍ଜାମ୍ପଲ୍ ଲୋକ ଆସନ୍ତି ଆମ ପାଖକୁ, କହନ୍ତି ଯେ ମୋତେ ଏଇ ଜାଗାରେ ଲେଫ୍ଟ ସାଇଡ଼୍ରେ ଚେଷ୍ଟ ପେନ୍ ହେଉଛି, ସେଥିପାଇଁ ହାର୍ଟ ଆଟାକ୍ ଚାନ୍ସ ଅଧିକା। ସେମିତି ନୁହଁ। ଯଦି ଆପଣଙ୍କର ମୁଭମେଣ୍ଟରେ ଚେଷ୍ଟ ପେନ୍ ହେଲା, ଚେଷ୍ଟ ମୁଭମେଣ୍ଟ କି ବ୍ରିଦିଂ ସହିତ ଚେଷ୍ଟ ପେନ୍ ହେଲା କି କେଉଁ ଜାଗାରେ ପ୍ରେସ୍ କଲେ ଚେଷ୍ଟ ପେନ୍ ହେଲା, ଏଇଟା ସବୁ ହାର୍ଟ ଆଟାକ୍ର ସିମ୍ପଟମ୍ ୟୁଜୁଆଲି ନୁହଁ। ସେଥିପାଇଁ ଆମକୁ ଏତେ ଡରିବାର କିଛି କାରଣ ନାହିଁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯଦି ଏମିତି severe type of chest pain ହେଲା, ଆମେ ଇଗ୍ନୋର କରିବା କଥା ନୁହଁ। ଥରେ ଥରେ କ'ଣ ହୁଏ ନା ହାର୍ଟ ବର୍ଣ୍ଣିଂ ସେନ୍ସେସନ୍ ବି ହେବ, ଏଇ ପେଟରେ ବର୍ଣ୍ଣିଂ, ଆମେ ସମସ୍ତେ ଭାବୁ କ'ଣ ଗ୍ୟାଷ୍ଟ୍ରାଇଟିସ୍।
ନିଶ୍ଚିତ ଭାବରେ ସବୁ ଚେଷ୍ଟ ପେନ୍କୁ ଆମେ କହିପାରିବା ନାହିଁ ହାର୍ଟ ଆଟାକ୍ ବୋଲି।
ୟେସ୍, ଏକ୍ଜାକ୍ଟଲି,
ଡକ୍ଟର, ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ରୀନା ଅଛନ୍ତି ଆମ ସହିତ। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଯୋଗାଯୋଗ କଟି ଯାଇଛି ରୀନାଙ୍କ ସହିତ, ପରବର୍ତ୍ତୀ କଲରକୁ ଆମେ ଅପେକ୍ଷା କରୁଛୁ। ପୁଣି ଥରେ ଫେରିବା ଆମର ସେଇ ଆଲୋଚନାକୁ। ଡକ୍ଟର ଯେଉଁଭଳି ଭାବରେ କହୁଥିଲେ ଯେ ସବୁ ଚେଷ୍ଟ ପେନ୍ ବା ସବୁ ଛାତି ଯନ୍ତ୍ରଣା ହାର୍ଟ ଆଟାକ୍ର ଲକ୍ଷଣ ନୁହେଁ, ତେବେ ଅନେକ ସମୟରେ ଦେଖିବାକୁ ମିଳେ ଯେ ଜଣେ ଲୋକ ଧଇଁସଇଁ ହୋଇଯାଉଛି ବା ଯିବା ସମୟରେ ବା ସିଡ଼ି ଚଢ଼ିବା ସମୟରେ ଧଇଁସଇଁ ହୋଇଯାଉଛି ଏବଂ ପର ମୁହୂର୍ତ୍ତରେ ତାର ହାର୍ଟ ଆଟାକ୍ ହେଉଛି। କିନ୍ତୁ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ଆକୁ ସମସ୍ତେ ଆଭଏଡ୍ କରନ୍ତି, ଅଣଦେଖା କରନ୍ତି ଯେ ଏହା କୌଣସି ପ୍ରକାର ହାର୍ଟ ଆଟାକ୍ର ଲକ୍ଷଣ ନୁହେଁ ବୋଲି।
ହଁ, ଠିକ୍ କହିଲେ। କିନ୍ତୁ ମାନେ ଜଣଙ୍କର ବୟସ 40 ବର୍ଷର ହାର୍ଟ ଆଟାକ୍ ହେଲେ ଯେଉଁ ସିମ୍ପଟମ୍, ଜଣଙ୍କର ବୟସ 60 ବର୍ଷର ବୟସ୍କ ଲୋକଙ୍କର ତାଙ୍କର ସିମ୍ପଟମ୍ ଟିକେ ଡିଫରେଣ୍ଟ ହୁଏ। ଜଣେ ଯଦି ଡାଇବେଟିସ୍ ପେସେଣ୍ଟ ହେଇଥିବେ, ତାଙ୍କର ଯଦି ଧଇଁ ସଇଁ ହଠାତ୍ ଷ୍ଟାର୍ଟ ହେଲା, ତାହେଲେ ଆମେ ଇଗ୍ନୋର କରିବା କଥା ନା, ହାର୍ଟ ଆଟାକ୍ ବି ହେଇଥାଇପାରେ ୱିଦାଉଟ୍ ଚେଷ୍ଟ ପେନ୍। କିନ୍ତୁ ଏଲ୍ଡରଲି ଲୋକଙ୍କର ୟୁଜୁଆଲି ଚେଷ୍ଟ ପେନ୍ ନ ହେଇକରି ବି ହାର୍ଟ ଆଟାକ୍ ହୁଏ। କିନ୍ତୁ ୟଙ୍ଗ ଲୋକଙ୍କର ଏହା ଟିକେ ଡିଫରେଣ୍ଟ। କେମିତି ଡିଫରେଣ୍ଟ କି ୟୁଜୁଆଲି ଚେଷ୍ଟ ପେନ୍ ହୁଏ ଆଉ ଡ୍ୟୁରେସନଟା ବହୁତ ସର୍ଟ ଥାଏ, ୟୁଜୁଆଲି ଲେସ୍ ଦେନ୍ 7 ଡେଜ୍। ପ୍ରାୟ ଆରମ୍ଭ ହେଲା 5-7 ଦିନ ଭିତରେ ତାଙ୍କର ହାର୍ଟ ଆଟାକ୍ ହେଇଯାଇଥାଏ। କିନ୍ତୁ ଏଲ୍ଡରଲି ଲୋକଙ୍କର କ'ଣ ହୁଏ ନା chest pain for months together slowly ହୋଇଥାଇପାରେ ୱିଥ୍ ଏକ୍ସର୍ସନ୍, ଚାଲିବା ଟାଇମ୍ରେ, ପରିଶ୍ରମ କରିବା ଟାଇମ୍ରେ ଚେଷ୍ଟ ପେନ୍ ହେବ, ଦେଖିଲା ବେଳକୁ ଦିନେ ଦେଖିଲା ବେଳକୁ ତାଙ୍କର ହାର୍ଟ ଆଟାକ୍ ହେଇଯିବ। ସେଥିପାଇଁ ଏଇ ଦୁଇଟା ଭିତରେ କିଛିଟା ଡିଫରେନ୍ସ ଅଛି, chest pain with pain, heart attack with chest pain, heart attack without chest pain. ତ heart attack without chest pain ବି ପସିବୁଲ୍, ଯେଉଁଟାକି ଆପଣ ଧଇଁ ସଇଁ ହେଲେ ହଠାତ୍, ଆଗରୁ ଧଇଁ ସଇଁ ନଥିବ, ଆପଣଙ୍କର ହଠାତ୍ ଷ୍ଟାର୍ଟ ହେଲା, ତମେ ଟିକେ ଆପଣ ଟିକେ ପରିଶ୍ରମ କଲା ପରେ ଧଇଁ ସଇଁ ହେଇଯିବେ, ସ୍ୱେଟିଂ ହେଉଥିବ, ଏଇସବୁ ଜିନିଷକୁ ଇଗ୍ନୋର ନ କରିକରି ବେଷ୍ଟ ହେବ ଆପଣ ଇମିଡ଼ିଏଟଲି କନସଲ୍ଟ କରିବା କଥା ଲୋକାଲ।
ନିଶ୍ଚିତ ଭାବରେ ଡାକ୍ତରଙ୍କର କନସଲ୍ଟ କରିବା କଥା, ଅଣଦେଖା କରିବା କଥା ନୁହେଁ ଏଭଳି ଧଇଁସଇଁ ଅବସ୍ଥାକୁ।
ନିହାତି। ଆଉ ଗୋଟେ କଥା ହେଲା ଯେଉଁମାନଙ୍କର ଡାଇବେଟିସ୍ ଥିବ, କିଡନୀ ପ୍ରୋବ୍ଲେମ୍ ଥିବ, ଏଇମାନଙ୍କର ଚେଷ୍ଟ ପେନ୍ ନ ହେଇକିରି ବି ହାର୍ଟ ଆଟାକ୍ ସମ୍ଭାବନା ବେଶୀ ଥାଏ।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। କଲର ଜଣେ ଅଛନ୍ତି ଆମ ସହିତ, ରମେଶ ଖଇରାରୁ। ସାର୍, ସ୍ୱାଗତ ଆପଣଙ୍କୁ। କଣ ଆପଣଙ୍କର ସମସ୍ୟା ରହିଛି? ଡକ୍ଟର ଅଛନ୍ତି ସିଧାସଳଖ ଆମ ସହିତ, ପଚାରନ୍ତୁ ପ୍ରଶ୍ନ କଣ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ନିଶ୍ୱାସ ନେଲା ବେଳେ ବାଁ ପଟ ଛାତି ଟିକେ ରକ୍ ରକ୍ ଲାଗି ଯାଉଛି ସାର୍ ଟିକେ।
ଆଚ୍ଛା, କେବେଠୁ ହେଲାଣି ଆପଣଙ୍କର?
ଏଇ ସାର୍ 3-4 ମାସ ହବ।
ଆପଣଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସର କିଛି ଅଛି କି?
ନା ସାର୍।
ନାହିଁ ନା? ନାଇଁ, ନିଶ୍ୱାସ ନେଲେ ଯଦି ହେଉଛି, ନିଶ୍ୱାସ ଟିକେ ରଖିଦେଲା ପରେ ଯଦି କିଛି ହେଉନି, ତାହେଲେ ଏଇଟା ହାର୍ଟର କିଛି ସିମ୍ପଟମ୍ ନୁହଁ, ଏମିତି ହୁଏ ନାହିଁ। ତଥାପି ଆପଣ ଯେଉଁ ବୟସ କେତେ ଆପଣଙ୍କର? ଆପଣଙ୍କ ବୟସ କେତେ?
45।
45 exactly, okay. ତଥାପି ଆପଣ କେତେଟା ରିସ୍କ ଫ୍ୟାକ୍ଟର୍ସ, ଆପଣଙ୍କ ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ସ୍ମୋକିଂ ନାହିଁ ବୋଧେ ଆପଣଙ୍କର?
ନା ସାର୍।
ହଁ, ତଥାପି 45 ହେଲା ମାନେ ଆପଣ ଥରେ ଚେକ୍ କରିଦେବା କଥା, ଇସିଜି କରିବେ, ଦରକାର ପଡ଼ିଲେ ଟ୍ରେଡମିଲ୍ ଟେଷ୍ଟ, ଟିଏମ୍ଟି ଆମେ କହୁଛୁ, ସେଟା ବି କରିବେ ରୁଲ୍ ଆଉଟ୍ କରିବା ପାଇଁ, ବୁଝିଲେ କି ନାହିଁ? କିନ୍ତୁ ଏମିତି ନିଶ୍ୱାସ ନେଲେ ଯଦି ପେନ୍ ହେଉଛି, ତାହେଲେ ସେଟା ହାର୍ଟ ଜନିତ ନୁହଁ।
ନିଶ୍ଚିତ ଭାବରେ ଯେଉଁ ଥିଲେ କଲର ରମେଶ, ତାଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ପାଇଯାଇଥିବେ ଏବଂ ପରାମର୍ଶ ଆପଣଙ୍କ ପାଖରୁ ନିଶ୍ଚିତ ଭାବରେ ପାଇଯାଇଥିବେ। ଯେଉଁଭଳି ଭାବରେ ଡକ୍ଟର ଆଲୋଚନା କରୁଥିଲେ ଯେ ବିଭିନ୍ନ ପ୍ରକାର ଛାତି ଯନ୍ତ୍ରଣା ରହୁଛି, ଚେଷ୍ଟ ପେନ୍ ରହୁଛି, ସବୁଗୁଡ଼ାକ ଆମେ ହାର୍ଟ ଆଟାକ୍ କହିପାରିବା ନାହିଁ। ସ୍ମୋକିଂ ବି ରହୁଛି ଏବଂ ତାର କାରଣ ଷ୍ଟ୍ରେସ୍ ମଧ୍ୟ ନେଲେ ଅଧିକ ମାତ୍ରାରେ ରହୁଛି। ତେବେ ଷ୍ଟ୍ରେସ୍ରୁ ମୁକ୍ତ ପାଇବା ପାଇଁ ଯୁବାବସ୍ଥା ଅବସ୍ଥାରେ କ'ଣ କରିବା ଦରକାର, କ'ଣ ପରାମର୍ଶ ରହିବ ଆପଣଙ୍କର?
ଷ୍ଟ୍ରେସ୍ ଗୋଟେ universal factor for all types of heart attack, whether it young MI or elderly MI।
ଆଜ୍ଞା,
ତ ଷ୍ଟ୍ରେସ୍ଟା କାହାର କେଉଁ ଷ୍ଟ୍ରେସ୍, ସେଇଟା ତ ଆପଣଙ୍କୁ ଜାଣିବାକୁ ପଡ଼ିବ। ପେସେଣ୍ଟ ନିଜେ ହିଁ ଆପଣ ଜାଣିବେ କେଉଁ ପ୍ରକାର ଷ୍ଟ୍ରେସ୍ ଆପଣଙ୍କର ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଷ୍ଟ୍ରେସ୍ ଅଲଗା, ଏଜୁକେଟିଭ୍ ମାନଙ୍କ ପାଇଁ ଷ୍ଟ୍ରେସ୍ ଅଲଗା, ଯେଉଁମାନେ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଷ୍ଟ୍ରେସ୍ ଅଲଗା। ଆପଣ କେଉଁ ଟାଇପ୍ର ଷ୍ଟ୍ରେସ୍ ଡିଲ୍ କରୁଛନ୍ତି, ଏନି ହାଉ ଆପଣ ଯେମିତି ହଉ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ କେଉଁ ଷ୍ଟ୍ରେସ୍ ଆପଣଙ୍କର ଅଛି, କେମିତି ତାକୁ ଟ୍ୟାକେଲ୍ କରିବେ। Doctor can do anything for that, only we can give advice କି ଆପଣ ମେଡିଟେସନ୍ କରନ୍ତୁ, ଫିଜିକାଲ ଆକ୍ଟିଭିଟି କରନ୍ତୁ, ସୋ that stress ଲେଭେଲଟା କମିଯିବ। ଡେଫିନେଟଲି ଆପଣ ଯଦି ହେଲ୍ଥ ଠିକ୍ ଅଛି, you can manage stress well। ସେଥିପାଇଁ ଆଉ ଯେଉଁଟା ମୁଁ କହିଲି, ଆପଣ ସ୍ମୋକିଂ ଆଭଏଡ଼ କରନ୍ତୁ, ଏଇସବୁ ଜିନିଷ ରିସ୍କ ଫ୍ୟାକ୍ଟର୍ସକୁ ଆପଣ ଯଦି ଟ୍ୟାକେଲ୍ କରିବେ, ଷ୍ଟ୍ରେସ୍ କିଛିଟା ନିଶ୍ଚୟ କମିଯିବ। କିନ୍ତୁ ଆପଣଙ୍କ ଯଦି ଯେମିତି ଆକ୍ଟିଭିଟି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କି ଆଭଏଡ଼ କରିବେ, ମାନେ ବ୍ୟାଡ୍ ହ୍ୟାବିଟ୍ସ ଚେଞ୍ଜ କରିବା ଦରକାର।
ନିଶ୍ଚିତ ଭାବରେ ଲାଇଫଷ୍ଟାଇଲ ବି ଟିକେ ଚେଞ୍ଜ କରିବା ଦରକାର, ବେଡ୍ ହ୍ୟାବିଟ୍ସ ବି ଚେଞ୍ଜ କରିବା ଦରକାର।
ହଁ, ଆପଣ ହେଲ୍ଥ ଠିକ୍ ଥିଲେ ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବି ଇଜି ହେଇଯିବ।
ତେବେ ହଁ, ତେବେ ଖାଇବା ପିଇବାରେ ବି କିଛି ପରିବର୍ତ୍ତନ ଆଣିବା ଦରକାର କି?
ନିଶ୍ଚୟ high cholesterol diet, high fat ଡାଏଟ୍ଟାକୁ avoid କରିବାକୁ ପଡ଼ିବ। କୋଲେଷ୍ଟ୍ରଲ୍ ତ ମେନ୍ କାରଣ ନା, ଯେଉଁଟାକି ଅଥେରୋସ୍କ୍ଲେରୋସିସ୍ ଯେଉଁଟା କହୁଛୁ, କରୋନାରୀ ଆର୍ଟରୀ ଯେଉଁ ମୁଁ କହୁଥିଲି ଡିପୋଜିସନ୍ ହେଉଛି, ତାକୁ ଯେମିତି କମେଇବେ, to retard the process, to slow the process of deposition, cholesterol deposition।
ଆଜ୍ଞା,
ତ ସେଥିପାଇଁ ହାଇ କୋଲେଷ୍ଟ୍ରଲ୍ ଡାଏଟ୍ଟାକୁ ଆଭଏଡ଼ କରିବେ ଆପଣ। ଜଙ୍କ ଫୁଡ୍ ଆଉ ଯେଉଁ ବାହାରେ ଯେଉଁ ଆପଣ ଖାଦ୍ୟ ଖାଉଛନ୍ତି, ବହୁତ ଟାଇମ୍ ସେଇ ତେଲରେ ତିଆରି କରାହେଇଥିବ, ସେଇଟା ବେଶୀ ଡେଞ୍ଜରସ୍। ଘରେ ଆପଣ ଗୋଟେ ଥର ୟୁଜ୍ କରୁଥିବେ ଅଏଲ୍ଟାକୁ, that is rather useful, କିଛି ହାର୍ମ ନୁହଁ। ବାହାରେ ଆପଣ ଗୋଟେ ଅଏଲ୍ଟାକୁ 10 ଥର ୟୁଜ୍ କରାହେଇଥିବ, ସେଟାକୁ ଯଦି ଆପଣ ଖାଇବେ, ସେଇଟା ମୋର୍ ଡେଞ୍ଜରସ୍।
ତେବେ ନିଶ୍ଚିତ ଭାବରେ ବାହାର ଖାଦ୍ୟକୁ ବି ଯେଉଁଭଳି ଭାବରେ ଜଙ୍କ ଫୁଡ ରହୁଛି ଆଭଏଡ କରିବା ଦରକାର ନିଶ୍ଚିତ ଭାବରେ।
ଜଙ୍କ ଫୁଡଟା ଆଭଏଡ଼ କରିବା କଥା ନିହାତି, ଏକ୍ଜାକ୍ଟଲି।
ତେବେ ଆପଣ କହିଲେ କି ଚେଷ୍ଟ ପେନ୍ର ବି ବିଭିନ୍ନ ପ୍ରକାର ରହୁଛି, ଯେ ସାଇଡ୍ ଚେଷ୍ଟ ପେନ୍ ହେଉଛି, ମଝିରେ ମଧ୍ୟ ହେଉଛି, କାହାକୁ ବେଶୀ ଗୁରୁତ୍ୱ ଦିଆଯିବା ଦରକାର ଏବଂ କେଉଁ ସମୟରେ ଡାକ୍ତରଙ୍କ ପରାମର୍ଶ ନିଆଯିବା ଆବଶ୍ୟକ ରହୁଛି?
ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ ଯେଉଁଟା କହିଲି ରିସ୍କ ଫ୍ୟାକ୍ଟର, ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ହେଇଥିବେ, ବ୍ଲଡ଼ ପ୍ରେସର ପେସେଣ୍ଟ ହେଇଥିବେ, ସ୍ମୋକର ହେଇଥିବେ, ଆପଣଙ୍କର ଫ୍ୟାମିଲିରେ ହିଷ୍ଟ୍ରି ଥିବ ଯେ ହାର୍ଟ ଆଟାକ୍ର ହିଷ୍ଟ୍ରି ଥିବ, ବାପା ମାଙ୍କର କାହାର ହେଇଥିବ କି ଭାଇ ଭଉଣୀ କାହାର ହେଇଥିବ, ଏଇଟା ସବୁ ରିସ୍କ ଫ୍ୟାକ୍ଟର୍ସ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଯଦି ଚେଷ୍ଟ ପେନ୍ ହେଲା, ଆପଣ ଇଗ୍ନୋର ନ କରିକିରି ପାଖରେ ଯେଉଁ ଡାକ୍ତର ଅଛନ୍ତି ତାଙ୍କୁ ଟିକେ ପରାମର୍ଶ କରିକିରି ଯଦି ସମ୍ଭବ ହେବ ଗୋଟେ ଇସିଜି କରାଇବେ। ଇସିଜି ନିହାତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଆମ ଡିଟରମିନ୍ କରିବ ଟ୍ରିଟମେଣ୍ଟଟା, ମ୍ୟାନେଜମେଣ୍ଟ ପାଇଁ ବହୁତ ୟୁଜଫୁଲ୍। ସେଥିପାଇଁ ଇଗ୍ନୋର କରିବେ ନାହିଁ। ଯଦି ଗ୍ୟାସ୍ ଭାବୁଥିବେ, ତାହେଲେ ବି ଗ୍ୟାସ୍ ବହୁତ ସମୟରେ ଆମେ ଦେଖୁଛୁ ଲୋକ ଗ୍ୟାସ୍ ଗ୍ୟାସ୍ ହେଇକରି ଆସନ୍ତି, ଦେଖିଲା ବେଳକୁ ହାର୍ଟ ଆଟାକ୍ ହେଇଯାଇଥାଏ। ସେଟା ଡେରି ହେଇଯାଏ, ଡେରି ହେଲେ ମ୍ୟାନେଜମେଣ୍ଟଟା ଚେଞ୍ଜ ହେଇଯାଏ, ମାନେ ସେତେ ଇଫେକ୍ଟିଭ ହେବ ନାହିଁ। ଆପଣ ଯାହା ମେଡ଼ିସିନ ଦେଲେ ବି ଯଦି ଥରେ ମାୟୋକାର୍ଡ଼ିୟମ୍ ବା ହାର୍ଟ ମସଲ୍ ଡ୍ୟାମେଜ୍ ହେଇଯିବ, ତାହେଲେ ଆପଣ ମେଡ଼ିସିନଟା କିମ୍ବା ଯାହା ବି ପ୍ରୋସିଜିଓର ଆମେ କରୁଛୁ, ଷ୍ଟେଣ୍ଟିଂ କରୁଛୁ, ଯାହା ବି କରୁଛୁ, ସେତେ ଇଫେକ୍ଟିଭ ହେବ ନାହିଁ।
ନିଶ୍ଚିତ ଭାବରେ ଇସିଜି ଟ୍ରିଟମେଣ୍ଟଟା ଆବଶ୍ୟକ ବି ରହୁଛି, ସେ ବିଷୟରେ ଆଲୋଚନା କରିବା ଆଗକୁ।
ସେଥିପାଇଁ
ଆମ ସହିତ କଲର ଜଣେ ଅଛନ୍ତି, ରଶ୍ମିତା ଅଛନ୍ତି ବ୍ରହ୍ମପୁର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ ରହୁଛି? ସିଧାସଳଖ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ।
ହଁ, ମୋର ଗୋଟେ କୋଶ୍ଚିନ୍ ଥିଲା ଯେ ବେଳେବେଳେ ଆମର ଏଜ୍ ହେଉଛି 25+, ଆମର ବେଳେବେଳେ ପେନ୍ ହେଉଛି, ଚେଷ୍ଟ ପେନ୍ ଏମିତି ହେଉଛି ଯୋଉଟାକି ନିଶ୍ୱାସ ନେଇ ହେଉନି, କିଛି ସମୟ ପର୍ଯ୍ୟନ୍ତ ବନ୍ଦ ହେଇ ମାନେ ନିଶ୍ୱାସ ବନ୍ଦ କରି ରଖିବାକୁ ପଡୁଛି। ସେଇଠି ମାନେ କ'ଣ ଏଇଟା, କ'ଣ କୋଉ ରିଜନରେ ଏମିତି ହେଉଛି?
ନାଇଁ, ନିଶ୍ୱାସ ବନ୍ଦ କରିକି ରଖିଲେ ଆପଣ ପେନ୍ଟା କମି ଯାଉଛି କି
କିଛି ସମୟ 10-15 ମିନିଟ୍ ପର୍ଯ୍ୟନ୍ତ ନିଶ୍ୱାସ ନେଇ ହିଁ ହଉନି ଆଉ, ମାନେ ନେଲେ ପେନ୍ କଣ୍ଟିନ୍ୟୁ ହଉଛି।
ନାଇଁ? ଆପଣ କେବେଠୁ ଏମିତି ହେଉଛି ଏଇ ପେନ୍ଟା?
ଏଇଟା ମାନେ ଏଇଟା 2-3 ଥର 4 ଥର ଖଣ୍ଡେ ହେଲାଣି ଏଇଟା, ମାନେ 2 ମାସରେ 3 ମାସରେ ଏମିତି।
କିଛିଟା ଟେଷ୍ଟ କରିଛନ୍ତି, ଇନଭେଷ୍ଟିଗେସନ କିଛି ବି କରିଛନ୍ତି, କାହାକୁ ଦେଖିଛନ୍ତି କି, କୋଉ ଡକ୍ଟରଙ୍କୁ?
ହଁ, ଇସିଜି କରିଥିଲି, ଇସିଜି ତ ନର୍ମାଲ ହିଁ ଆସିଥିଲା।
ହଁ, ଇସିଜି ନର୍ମାଲ। ଆପଣ ଗୋଟେ କାମ କରିପାରିବେ କି ଏଇଟା ହାର୍ଟ ଆଟାକ୍ର ସିମ୍ପଟମ୍ ଏମିତି ହୁଏ ନାହିଁ, ଯେଉଁଟା ମୁଁ କହୁଥିଲି ଆଗରୁ ବି, ନିଶ୍ୱାସ ନେଲେ ଯଦି ପେନ୍ ହେଉଥିବ, ନିଶ୍ୱାସ ବନ୍ଦ କରିଦେଲେ ପେନ୍ କମି ଯାଉଥିବ, ଏଇଟା ୟୁଜୁଆଲି ହାର୍ଟ ପାଇଁ ହୁଏ ନାହିଁ। ଆଇଦର ଲଙ୍ଗସ୍ ପ୍ରୋବ୍ଲେମ୍ ଥାଇପାରେ କିମ୍ବା ଚେଷ୍ଟ ୱାଲ୍ ଯେଉଁ ରିବ୍ସ ଅଛି ତା ପାଇଁ ବି ହେଇଥାଇପାରେ। ତଥାପି ଆପଣ ଯଦି ହବ ଥରେ ଗୋଟେ ଟିଏମ୍ଟି କରିକିରି ଦେଖିପାରିବେ। ଟିଏମ୍ଟି ଯଦି ନର୍ମାଲ ଆସିଲା, ତାହେଲେ ପ୍ରାୟ ହାର୍ଟର କିଛି ପ୍ରୋବ୍ଲେମ୍ ନାହିଁ ଜଣାପଡ଼ିଯିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରଶ୍ମିତା ମ୍ୟାମ୍ ତାଙ୍କର ପଚାରୁଥିଲେ ପ୍ରଶ୍ନ, ଜଣେ ମହିଳା ହିସାବରେ ମଧ୍ୟ ଜଣେ ଯୁବାବସ୍ଥାରେ କୁହାଯାଇପାରିବ ସମସ୍ତଙ୍କୁ ଆକ୍ରମଣ କରିଥାଏ ହୃଦରୋଗ, ମହିଳାଙ୍କ କ୍ଷେତ୍ରରେ କେତେ ଏହା ବିପଜ୍ଜନକ ବା ମହିଳାଙ୍କ କ୍ଷେତ୍ରରେ ଏହା କେତେ ମାତ୍ରାରେ ଦେଖିବାକୁ ମିଳିଥାଏ ଡକ୍ଟର?
ହଁ, ଆଗରୁ ଆମର କନସେପ୍ଟ ଥିଲା ଯେ ମହିଳାମାନେ ବିଫୋର ମେନୋପୋଜ ସେମାନେ ପ୍ରୋଟେକ୍ଟେଡ୍ ଫ୍ରମ୍ ହାର୍ଟ ଆଟାକ୍। ବର୍ତ୍ତମାନ ସେଇ କନସେପ୍ଟଟା ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଆର୍ଲି ଏଜ୍ ମାନେ ୟଙ୍ଗର ଓମେନ୍ ମାନେ ବି ହାର୍ଟ ଆଟାକ୍ର ଶିକାର ହେଉଛନ୍ତି, ସେମାନେ ଆସୁଛନ୍ତି, ଧୀରେ ଧୀରେ ନମ୍ବର ବଢ଼ୁଛି because of risk factor. ଯେମିତି ମୁଁ କହିଲି ସ୍ମୋକିଂଟା ଆଜିକାଲିର ମହିଳାମାନଙ୍କ ଉପରେ ବଢ଼ିଗଲାଣି। ବହୁତ ୟଙ୍ଗ ଝିଅମାନେ ବି ସ୍ମୋକିଂ ଷ୍ଟାର୍ଟ କଲେଣି। ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ଯେମିତି ମୁଁ ଆଗରୁ କହିଥିଲି, ସବୁଠୁ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର୍ସ ବର୍ତ୍ତମାନ ଯୁଗରେ ହେଲା ସ୍ମୋକିଂ ଆଉ ଫୁଡ୍ ହ୍ୟାବିଟ୍ସ, ତାପରେ ଷ୍ଟ୍ରେସ୍।
ଏଇ ତିନି ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ମହିଳାମାନଙ୍କର ବି ହାର୍ଟ ଆଟାକ୍ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ମହିଳାମାନଙ୍କର ବି ଆଜିକାଲି ଦେଖିବାକୁ ମିଳୁଛି ଏବଂ ନିଶ୍ଚିତ ଭାବରେ ଡାକ୍ତରଙ୍କ ତରଫରୁ ଏହା ପରାମର୍ଶ ରହିବ ଯେ ସ୍ମୋକିଂ ଠାରୁ ଏବଂ ଷ୍ଟ୍ରେସ୍ ଠାରୁ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ। ଯେଉଁଭଳି ଭାବରେ ଡକ୍ଟର କହୁଥିଲେ କିଛି ସମୟ ପୂର୍ବରୁ ଯେ ଇଜିସି ଟ୍ରିଟମେଣ୍ଟ ଏକ ରହୁଛି, ଇଜିସି ଟ୍ରିଟମେଣ୍ଟ ଦ୍ୱାରା, ହଁ, ଇସିଜି, କ୍ଷମା କରିବେ, ଇସିଜି ଟ୍ରିଟମେଣ୍ଟ ଏକ ରହୁଛି। କ'ଣ ସେଇ ଟ୍ରିଟମେଣ୍ଟଟା ରହିବ, କେତେ ଉପକାରୀ?
ଇସିଜିଟା for the diagnosis actually, treatment ନୁହଁ। ଇସିଜି ଗୋଟେ ଡାୟଗ୍ନୋସିସ୍ କରିବା ପାଇଁ। ଇସିଜି କଲେ ଆମେ ଜାଣିପାରିବା ଯେ ନର୍ମାଲ ଇସିଜି ନା ଆବନର୍ମାଲ ଇସିଜି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି ଯେ ଇସିଜି ନର୍ମାଲ ଥାଇକିରି ବି ହାର୍ଟ ଆଟାକ୍, ଗୋଟେ ଟାଇପ୍ର ହାର୍ଟ ଆଟାକ୍ ହୁଏ। ଇସିଜି ନର୍ମାଲ ଅଛି, ଆପଣ କହିପାରିବେନି ଯେ ମୋର ହାର୍ଟର କିଛି ପ୍ରୋବ୍ଲେମ୍ ନାହିଁ ବୋଲି କହିପାରିବେ ନାହିଁ। ତା ପାଇଁ ଅଲଗା ଇନଭେଷ୍ଟିଗେସନ୍, ଯେମିତି ମୁଁ କହିଲି ଇକୋ ଅଛି, ଟିଏମ୍ଟି ଅଛି, ଅଲଗା ଇନଭେଷ୍ଟିଗେସନ୍ ଅଛି। ସେଥିପାଇଁ ଇସିଜି ଯଦି ଆମେ ହାର୍ଟ ଚେଷ୍ଟ ପେନ୍ ହେବା ଟାଇମ୍ରେ ଇସିଜି ଦେଖିବା, ଯଦି କିଛି ସିମ୍ପଟମ୍ ଜଣାପଡ଼ିଗଲା କିଛି, ଇମିଡ଼ିଏଟଲି ଟ୍ରିଟମେଣ୍ଟଟା, you should seek treatment immediately। ଆମେ ଡକ୍ଟରଙ୍କ ପରାମର୍ଶ କରିବା କଥା। କିନ୍ତୁ ଗୋଟେ ଭ୍ରାନ୍ତ ଧାରଣା ଲୋକଙ୍କର ଅଛି, ଇସିଜି ନର୍ମାଲ ଅଛି, ହାର୍ଟର କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ନୁହଁ।
ନିଶ୍ଚିତ ଭାବରେ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ, ଚିନ୍ତାମଣି, ଆପଣଙ୍କୁ ସ୍ୱାଗତ। ଡକ୍ଟର ସୁଶାନ୍ତ ଶୈଳ ଅଛନ୍ତି ଆମ ସହିତ ସିଧାସଳଖ। କ'ଣ ଆପଣଙ୍କର ସମସ୍ୟା, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍, ମୁଁ ଗୋଟେ ଘରେ ଅନ୍ଧାରିଆ କି ରୁମ୍ ଭିତରେ ପଶିଗଲା ବେଳକୁ, ନିଶ୍ୱାସ ନେଲା ବେଳକୁ ସାର୍ କଷ୍ଟ ହେଉଛି। ପ୍ଲସ୍ ମାନେ ମୁଁ ଟିକେ ପରିଶ୍ରମ କାମ କରେ।
ଆଚ୍ଛା, ହଁ, ଘର ଭିତରେ ବସିଥିଲେ ହିଁ ହେଉଛି?
ହଁ, ମାନେ ଘର ଝରକା ଫରକା କବାଟ ବନ୍ଦ କରିଦେଲେ ନିଶ୍ୱାସ ନେଲେ କଷ୍ଟ ହେଉଛି। ତାପରେ ଦୌଡ଼ି ଗଲେ କିଛି ଜାଗା ବେଶୀ ସମୟ ଟିକେ ଦୌଡ଼ି ଗଲେ କଷ୍ଟ ହେଉଛି।
ଆଚ୍ଛା, ବୟସ କେତେ ଆପଣଙ୍କର? ବୟସ କେତେ? ହ୍ୟାଲୋ।
କଲଟି କଟି ଯାଇଛି ବୋଧେ। ଯେଉଁଭଳି ଭାବରେ ତାଙ୍କର ସମସ୍ୟା ରହିଥିଲା ଯେ କହୁଥିଲେ ନିଶ୍ୱାସ ନେବାରେ।
ବୟସଟା ମୁଁ ଜାଣିପାରିଲି ନାହିଁ, କିନ୍ତୁ ତଥାପି ତାଙ୍କର ଯୋଉ ସିମ୍ପଟମ୍ ଅଛି, କିଛି ସମୟ ଦୌଡ଼ିଗଲା ପରେ ସେ ଧଇଁ ସଇଁ ହେଉଛନ୍ତି, ଏହା ଟିକେ ଆମକୁ ଇନଭେଷ୍ଟିଗେସନ କରିବା କଥା। ଇସିଜି କିମ୍ବା ଦରକାର ପଡ଼ିଲେ ଟିଏମ୍ଟି, ଇକୋ କରିକି ରୁଲ୍ ଆଉଟ୍ କରିବା କଥା ହାର୍ଟ ଡିଜିଜ୍ ଅଛି କି ନାହିଁ। କାହିଁକିନା ଘର ଭିତରେ ବସିଲେ ହେଉଛି ସେଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ସେ କିଛି ସମୟ ଦୌଡ଼ିଗଲା ପରେ, ଧାଇଁଗଲା ପରେ ଯୋଉ ଧଇଁ ସଇଁ ହେଉଛି, ଆଗରୁ ଯଦି ସେଟା ନଥିଲା, ବର୍ତ୍ତମାନ ଯଦି ତାଙ୍କୁ ଜଣାପଡୁଛି, ତାହେଲେ ଏଇଟା ହେଇପାରେ। ତାକୁ ରୁଲ୍ ଆଉଟ୍ କରିବା କଥା, ନିହାତି ଇନଭେଷ୍ଟିଗେସନ କରିବା କଥା।
ଡକ୍ଟରଙ୍କ ପରାମର୍ଶ ବି ନେବା ଦରକାର। ତେବେ ଯେଉଁଭଳି ଭାବରେ କହିଲେ ଯେ ଖାଦ୍ୟପେୟ ଶୈଳୀରେ ପରିବର୍ତ୍ତନ ଆଣିବା ଦରକାର, ଷ୍ଟ୍ରେସ୍ ମୁକ୍ତ ରହିବା ଦରକାର ଏବଂ ସ୍ମୋକିଂ ନ କରିବା ଦରକାର, ତେବେ ଏହାକୁ ନେଇ କିଛି ବ୍ୟାୟାମ ଯେଉଁଭଳି ଭାବରେ ରହୁଛି, ମେଡିଟେସନ, ସେଭଳି କିଛି ଆବଶ୍ୟକତା ରହୁଛି କି ହାର୍ଟ ଆଟାକରୁ ଦୂରେଇ ରହିବା ପାଇଁ?
ନିଶ୍ଚୟ, ଫିଜିକାଲ ଆକ୍ଟିଭିଟି ସମସ୍ତଙ୍କ ପାଇଁ ଆପ୍ଲିକେବୁଲ। ଯେମିତି ଆମର ଅଛି ଗାଇଡଲାଇନରେ, ମିନିମମ୍ 30 minutes a day ଆମ ୱାକିଂ କରିବା, ବ୍ରିସ୍କ ୱାକିଂ କରିବା କଥା, at least 150 minutes in a week, ସପ୍ତାହକୁ ମିନିମମ୍ 5 ଦିନ, କିମ୍ବା ଯଦି ସବୁଦିନ କରିପାରିଲେ, ରେଗୁଲାର କରିପାରିଲେ ସବୁଠୁ ଭଲ, କିନ୍ତୁ ମିନିମମ୍ ଆକ୍ଟିଭିଟି ରଖିବା କଥା ସବୁବେଳେ। ଆଉ ତା ସହିତ ଆପଣ ଯାହା ଯାହା ଆମେ କହିଲୁ, ସ୍ମୋକିଂ ବର୍ଜନ କରିବା, ଖାଲି ଆକ୍ଟିଭିଟି କଲେ ତ ହେବନି, ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେବେ, ସ୍ମୋକିଂ ଆଭଏଡ଼ କରିବେ।
ନିଶ୍ଚିତ ଭାବରେ। ତେବେ ଏହା ପାଇଁ ଟ୍ରିଟମେଣ୍ଟ କ'ଣ ରହିବ? ଅଲଗା ପ୍ରକାର ଯେଉଁଭଳି ଭାବରେ କହିଲେ ଅନେକ ପ୍ରକାର ଟେଷ୍ଟ ରହୁଛି, ତେବେ ଯୁବାବସ୍ଥାରେ, ଖାସ କରି ଯୁବାବସ୍ଥାରେ ହାର୍ଟ ଆଟାକ୍ର ଅଧିକ ବର୍ତ୍ତମାନ ଲକ୍ଷଣ ରହୁଛି, ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, ତେବେ ଟ୍ରିଟମେଣ୍ଟ କ'ଣ ରହିବ ଖାସ କରି ଯୁବକମାନଙ୍କ ପାଇଁ?
ଟ୍ରିଟମେଣ୍ଟଟା, management of heart attack, young ହଉ କିମ୍ବା ଏଲ୍ଡରଲି ହଉ, ଦୁଇ ଜଣଙ୍କର ମ୍ୟାନେଜମେଣ୍ଟଟା ସେମ୍। ଥରେ ଡାୟଗ୍ନୋସିସ୍ ହେଇଗଲା ପରେ ମ୍ୟାନେଜମେଣ୍ଟ ଦୁଇ ଜଣଙ୍କ ପ୍ରାୟ ସେମ୍। ଆମକୁ ଦେଖିବାର ଅଛି ଯେ ହାର୍ଟ ଆଟାକ୍ ହେଇଗଲା ପରେ ଆମକୁ ଡକ୍ଟରଙ୍କ ସହିତ ପରାମର୍ଶଟା କେତେ ସମୟ ଲାଗୁଛି। ଯେତେ ଜଲ୍ଦି ହେଇପାରିବ ସେତେ ବେନିଫିଟ୍ ମିଳିବ ଲୋକଙ୍କୁ, ହାର୍ଟ ଆଟାକ୍ ପେସେଣ୍ଟକୁ। ଯେତେ ଡେରି ହେବ ବେନିଫିଟଟା ସେମିତି କମି କମି ଯାଏ। କାହିଁକି ମାୟୋକାର୍ଡିଆଲ ଇନଫାର୍କସନରେ ମସଲ ମାସ୍ ଡ୍ୟାମେଜ୍ ହେଉଛି, ମାୟୋକାର୍ଡିୟମ ଡ୍ୟାମେଜ୍ ହେଉଛି। ଯେତେ ଡେରି ହେବ ମସଲ ଡ୍ୟାମେଜଟା ଇରିଭର୍ସିବଲ୍ ହେଇଯିବ। ସୋ that ସେଥିପାଇଁ ପରେ ହାର୍ଟର ଫଙ୍କସନଟା ୱିକ୍ ହେଇଯାଏ। ଆମେ ଯାହାକୁ ଇଜେକ୍ସନ୍ ଫ୍ରାକ୍ସନ୍ କହୁଛୁ, ଇକୋ କରିକି ଦେଖାଯାଏ। ଆପଣ ଯେତେ ଆର୍ଲି ଆସିବେ, ଟ୍ରିଟମେଣ୍ଟ ନେବେ, ଯଦି ଆପଣ ପେରିଫେରିରେ ରହୁଛନ୍ତି, ଦୂରରେ ରହୁଛନ୍ତି, ତାହେଲେ ବି ପାଖରେ ଯେକୌଣସି ଡାକ୍ତର ଅଛନ୍ତି ତାକୁ ଦେଖେଇକିରି ଯେତେ ଜଲ୍ଦି ସମ୍ଭବ ଆମର ଇକୋସ୍ପ୍ରିନ୍ ଦେଉ, କ୍ଲୋପିଡୋଗ୍ରେଲ ଦେଉ, ଷ୍ଟାଟିନ୍ ଦେଉ, ସେଇଟା ଇମିଡ଼ିଏଟଲି ଦେଲେ ତାର ବେନିଫିଟଟା ବହୁତ ଅଛି, ରାଦର ଦେନ୍ ଆପଣ ଦିନେ ପରେ ଡେରି କରିକି ଦେଖେଇକିରି ଟ୍ରିଟମେଣ୍ଟ ପାଇଲେ ସେତେ ବେନିଫିଟ୍ ମିଳିବ ନାହିଁ। ଟାଇମ୍ is the muscle ଆମେ କହୁଛୁ, ଆମ ଟର୍ମରେ କହୁଛୁ, ମେଡିକାଲ ଟର୍ମରେ ଟାଇମ୍ is muscle କହୁଛୁ।
ତେବେ ଡେରି ହେଲେ ସେଭଳି
ଯେତେ ଡେରି ହେବ ଟାଇମଟା, ମସଲ ମାସଟା ସେତେ ରିଡ୍ୟୁସ୍ ହେଇଯିବ, ଡେଞ୍ଜର।
ଆଜ୍ଞା, ତାହେଲେ ଡେରି ହେଲେ ତ ନିଶ୍ଚିତ ଭାବରେ ଏହା କ୍ଷତିକାରକ।
ବାସ୍ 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 ବାସ୍।
ତେବେ ସେଭଳି କୌଣସି ପ୍ରକାର ଅସ୍ତ୍ରୋପଚାର ବା ଅପରେସନର କିଛି ଆବଶ୍ୟକତା ପଡ଼ିଥାଏ କି?
ହଁ, ଜଣେ ଯଦି ଗୋଟେ PCI capable centre, PCI ମାନେ ପରକ୍ୟୁଟେନିୟସ୍ କରୋନାରୀ ଇଣ୍ଟରଭେନସନ୍, ଯେଉଁ ଆଞ୍ଜିଓଗ୍ରାମ, ଆଞ୍ଜିଓପ୍ଲାଷ୍ଟି ଯେଉଁ ଆମେ କହୁଛୁ, ଷ୍ଟେଣ୍ଟିଂ ଯେଉଁଟା କହୁଛୁ, ଆପଣ ଯଦି ପସିବୁଲ୍, ଯଦି ପାଖରେ ଭୁବନେଶ୍ୱର କିମ୍ବା କଟକ ପାଖରେ ଯେଉଁମାନେ ରହୁଛନ୍ତି, ଯେତେ ଜଲ୍ଦି ଆସିକି ଦେଖାଇ ପାରିଲେ, ଆମର ସେ ଟାଇମ୍ ପିରିୟଡ଼ ଭିତରେ ଯଦି ଥିବ, ଚେଷ୍ଟ ପେନ୍ ହେଉଥିବ ଅନଗୋଇଂ, ଆମେ ତାଙ୍କୁ ମେଡ଼ିସିନ ଦେଲା ପରେ ତାଙ୍କୁ କ୍ୟାଥଲାବ୍ ବା ଆମର ଯେଉଁ କାର୍ଡ଼ିଆକ୍ ଇଣ୍ଟରଭେନସନ୍ ଯେଉଁଠି ହେଉଛି ନେଇକରି ଆଞ୍ଜିଓଗ୍ରାମ କରିକି ଯଦି ଦେଖିବ ବ୍ଲକ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ବେଲୁନ୍ ଦେଇକରି ଷ୍ଟେଣ୍ଟ ଲଗେଇଦେଲେ that is the best treatment available in the world.
ଆଜ୍ଞା,
ସେଇଟା ହେଉଛି ବେଷ୍ଟ ଜିନିଷ। କିନ୍ତୁ ସମସ୍ତଙ୍କ ଦ୍ୱାରା ତ ସେଇଟା ସମ୍ଭବ ନୁହଁ। ସେଇଟା ଯେଉଁମାନେ ପାଖରେ ଅଛନ୍ତି ତାଙ୍କ ଦ୍ୱାରା ହିଁ ସମ୍ଭବ। ସେଇଟା ତ ବେଷ୍ଟ ଟ୍ରିଟମେଣ୍ଟ, କିନ୍ତୁ କିଛି କଣ୍ଟ୍ରୋଭର୍ସି ନାହିଁ।
ନିଶ୍ଚିତ ଭାବରେ ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସୁବିଧା ହେଇପାରିବ।
ସୁବିଧା।
ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଡାକ୍ତରଙ୍କ ଠାରୁ ଦୂରରେ ଅଛନ୍ତି, ସେମାନଙ୍କ ପାଇଁ
ସେମାନଙ୍କ ପାଇଁ ମେଡିସିନ ଆଟଲିଷ୍ଟ ଟାବଲେଟ୍ ଖାଇବେ ଡକ୍ଟରଙ୍କୁ ଦେଖେଇକିରି। ଇକୋସ୍ପ୍ରିନ୍ ଯେଉଁ ଆମେ ଦେଉଛୁ, କ୍ଲୋପିଡୋଗ୍ରେଲ ଦେଉଛୁ, ଷ୍ଟାଟିନ୍ ଦେଉଛୁ, ଦୁଇ ତିନିଟା ଟାବଲେଟ୍ ଅଛି, ସେଇଟା ଦେଲେ ବି ତାର ବେନିଫିଟ୍ ବହୁତ ଭଲ। ସେଥିପାଇଁ ଡିଲେ କରିକିରି ଭୁବନେଶ୍ୱର ଆସିବା ଅପେକ୍ଷା ପାଖ ଡାକ୍ତରଙ୍କୁ ଦେଖେଇକିରି ଟ୍ରିଟମେଣ୍ଟ ନେବାଟା ନିହାତି ଆଡଭାଇଜେବଲ୍।
ନିଶ୍ଚିତ ଭାବରେ। ତେବେ ଷ୍ଟେଣ୍ଟ ଲାଗିଥାଏ, ଯେଭଳି ଭାବରେ କହିଲେ ହାର୍ଟ ଆଟାକରେ ଚିକିତ୍ସା ଏକ ରହିଛି, ପଦ୍ଧତି ରହିଛି ସବୁ କ୍ଷେତ୍ରରେ, ସବୁ ହାର୍ଟ ଆଟାକ୍ କ୍ଷେତ୍ରରେ, ଯେଭଳି ଭାବରେ ଯୁବାବସ୍ଥା ହଉ ବା ଅନ୍ୟ କୌଣସି ଯୁବାବସ୍ଥା ପରେ ବି ଯେଉଁଭଳି ଭାବରେ ହାର୍ଟ ଆଟାକ୍ ହେଇଥାଏ, ସେଠାରେ ବି ଷ୍ଟେଣ୍ଟ ଲାଗିଥାଇପାରେ କି?
ନାଇଁ, ଷ୍ଟେଣ୍ଟ ଲଗାଇବାଟା ସେଇଟା ଆପଣ ଏଞ୍ଜିଓଗ୍ରାମ କଲା ପରେ ଡିସିଜନ୍ ନିଆଯାଏ, ଷ୍ଟେଣ୍ଟ ଲାଗିବ ନା ବାଇପାସ୍ ସର୍ଜରୀ ହେବ। ଆମେ ଯଦି ଏଞ୍ଜିଓଗ୍ରାମ କଲା ପରେ ଦେଖିବା ଯେ ମଲ୍ଟିପୁଲ ବ୍ଲକ୍ ଅଛି, ଲେଫ୍ଟ ମେନ୍ ଷ୍ଟେମ୍ ଡିଜିଜ୍ ଅଛି, ଯୋଉଟା ମେନ୍ ଆର୍ଟରୀ ଯୋଉଟା ହାର୍ଟର ଅଛି ସେଇ ସମୟରେ, କିମ୍ବା ହାର୍ଟ ଫଙ୍କସନଟା ୱିକ୍ ଅଛି, ଇଜେକ୍ସନ ଫ୍ରାକ୍ସନଟା ଆମେ ଯୋଉଟା କହୁଛୁ ଇକୋ କଲା ପରେ ଜଣାପଡ଼େ, ତ ସେଇଟା ଯଦି ୱିକ୍ ଅଛି ତାହେଲେ CABG ପାଇଁ ଆମେ ପଠେଇବୁ। କିମ୍ବା ଯଦି ଗୋଟେ ବ୍ଲକ୍ ବାହାରିଲା, ଦୁଇଟା ବ୍ଲକ୍ ବାହାରିଲା, ଯୋଉଟାକି ଷ୍ଟେଣ୍ଟେବଲ୍, ଷ୍ଟେଣ୍ଟ ଲଗେଇ ହେବ, ସେମିତି ଜାଗାରେ କିଛି ରିଜନ୍ ନାହିଁ ଆମେ କାହିଁ ସର୍ଜରୀ ପାଇଁ ଜଣକୁ କାହିଁ ଓପନ୍ ହାର୍ଟ ସର୍ଜରୀ କେହି ପ୍ରିଫର କରିବେ ନାହିଁ। ସେଇଟା ଆମେ ଡିସାଇଡ୍ କରୁ ଆଫ୍ଟର ଏଞ୍ଜିଓଗ୍ରାମ।
ନିଶ୍ଚିତ ଭାବରେ। ତେବେ ଯାହା ବି କହିଲେ ଏହା ଏକ ଜେନେଟିକ୍ ଥାଏ ବା କୌଣସି କ୍ଷେତ୍ରରେ, କେଉଁ କେଉଁ କ୍ଷେତ୍ରରେ ଥାଏ ଜେନେଟିକ୍ ଯାହା ବା ଏହାକୁ ନେଇ କୌଣସି ପ୍ରକାର ଉପଚାର ତ ଯେଉଁଭଳି ଭାବରେ କହିଲେ ଘରୋଇ ଉପଚାର ହଉ, ବ୍ୟାୟାମ ହଉ ବା ସ୍ମୋକିଂ ଠାରୁ ଦୂରରେ ରହିବେ, ତେବେ ୟାକୁ ନେଇ ପ୍ରିକସନ କିଛି ରହିବ କି?
ପ୍ରିକସନ ମାନେ ଦେଖନ୍ତୁ, ମୁଁ କହିଲି ଆମେ ଯାହା ଯାହା ଆଉ ଥରେ ବାରମ୍ବାର ଡିସ୍କସନ୍ କରୁଛୁ, ପ୍ରିକସନ୍ ମାନେ smoking avoidance, smoking, alcohol avoid କରିବେ, ଆକ୍ଟିଭିଟି କରିବେ, physical activity, obese, high calorie ଡାଏଟ୍ଟା avoid କରନ୍ତୁ, ହାଇ କୋଲେଷ୍ଟ୍ରଲ୍ ଡାଏଟ୍ ବି ଆଭଏଡ଼ କରିବେ, ଏସବୁ ଜିନିଷ।
ପ୍ରିକସନ ନେବା ନିହାତି ଆବଶ୍ୟକ ରହିବ।
ବା ଆଉ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି coronary heart disease, artery heart ଡିଜିଜ୍ର, ସେମାନେ ଟିକେ ଅଧିକା ପ୍ରିକସନ୍ ନେବେ, କେୟାରଫୁଲ୍ ରହିବେ। କିଛି ବି ଚେଷ୍ଟ କ'ଣ ହେଲା ସାଙ୍ଗେ ସାଙ୍ଗେ ପରାମର୍ଶ କରିବେ ଡାକ୍ତରଙ୍କୁ, ଏସବୁ ଜିନିଷ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରହୁଛି ଯେ ଥରେ ହାର୍ଟ ଆଟାକ୍ ହେଲା ପରେ ବି ସେମାନେ ଚିକିତ୍ସା ପଦ୍ଧତିକୁ ଆପଣାଉଛନ୍ତି ନିଶ୍ଚିତ ଭାବରେ, ଖାଦ୍ୟପେୟରେ ପରିବର୍ତ୍ତନ ଆଣୁଛନ୍ତି ନିଶ୍ଚିତ ଭାବରେ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ହାର୍ଟ ଆଟାକ୍ ହେବାର ସେଭଳି କୌଣସି ସମ୍ଭାବନା ଥାଏ କି?
ଚାନ୍ସ ଅଛି, କିନ୍ତୁ ଆପଣ ଯଦି ସେଇଟା ଚାନ୍ସ ଅଛି, ନିଶ୍ଚୟ ଚାନ୍ସ ଅଛି, କିନ୍ତୁ ଆପଣ ଯଦି ରେଗୁଲାରଲି ମେଡ଼ିସିନ ଖାଇବେ, ରେଗୁଲାରଲି ପରାମର୍ଶ କରିବେ, ଆପଣ ଜାଣିପାରିବେ ଆପଣ ସିମ୍ପଟମ୍ଟା କଣ୍ଟ୍ରୋଲରେ ଅଛି ନା ନାହିଁ। ବହୁତ ଲୋକ କ'ଣ ଇଗ୍ନୋର କରିଦିଅନ୍ତି, ମେଡ଼ିସିନ ବି ବନ୍ଦ 2-3 ଦିନ ବନ୍ଦ କରିଦେବେ, ପୁଣି ଖାଇବେ 2-3, ତାପରେ ପ୍ରତିବର୍ଷ ଆପଣ ଫଲୋଅପ୍ କଲେ ଜାଣିବେ ହାର୍ଟର ଫଙ୍କସନ୍। ସେଥିପାଇଁ ଆମେ ଇକୋ କାର୍ଡ଼ିଓଗ୍ରାଫି କରୁଛୁ। ଲୋକ କହନ୍ତି ECG normal ଅଛି, ଆମେ ଇକୋ କାହିଁ କରିବୁ? ସେମିତି ନୁହଁ। ECG normal ଥାଇକରି ଇକୋରେ ପ୍ରୋବ୍ଲେମ୍ ବାହାରିପାରେ, ଇକୋରେ ଅସୁବିଧା ଥାଇକରି ECG normal ବାହାରିପାରେ, ବୁଝିଲେ? ସେଥିପାଇଁ ଆପଣ ଗୋଟେ ଇନଭେଷ୍ଟିଗେସନରେ ସାଟିସ୍ଫାଏଡ୍ ନ ହେଇକରି ଆପଣ କମ୍ପ୍ଲିଟ୍ ଚେକଅପ୍ କରିବା କଥା ଯଦି ଇଣ୍ଡିକେସନ୍ ଅଛି, ବୁଝିଲେ? ସେଥିପାଇଁ regular follow up very important after myocardial infarction. ଜଣଙ୍କ ଯଦି ହେଇଯାଇଛି ହାର୍ଟ ଆଟାକ୍, ରେଗୁଲାର ଫଲୋଅପ୍ଟା ବହୁତ ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବରେ ରେଗୁଲାର ଚେକଅପ୍, ରେଗୁଲାର ଫଲୋଅପ୍ ବି ନିହାତି ଭାବରେ କରିବା ଦରକାର। ଯେଉଁଭଳି ଭାବରେ କହିଲେ ଯେ ଜଣକୁ ଡାଇବେଟିସ୍ ହେଇଛି, ତାକୁ ହାର୍ଟ ଆଟାକ୍ ହେଉଛି ଏବଂ ଅନ୍ୟ ଜଣଙ୍କର ବି ହାଇ ବ୍ଲଡ ପ୍ରେସର ରହୁଛି, ତାକୁ ମଧ୍ୟ ହାର୍ଟ ଆଟାକ୍ ହେବାର ସେଭଳି ଲକ୍ଷଣ ଦେଖାଦେଇଛି। ତେବେ ଏଇ ଦୁଇ କ୍ଷେତ୍ରରେ ସେଭଳି ଟ୍ରିଟମେଣ୍ଟ ଅଲଗା ଅଲଗା ରହିବ କି? ସେଭଳି ଜୀବନଶୈଳୀ ଯେଉଁ କିଭଳି ଭାବରେ ଖାଦ୍ୟପେୟର ଶୈଳୀ ରହୁଛି ତାହାକୁ ପରିବର୍ତ୍ତନ କରିବାର ଅଲଗା ଅଲଗା ପ୍ରଣାଳୀ ରହିବ କି?
ହାର୍ଟ ଆଟାକ୍ର ଟ୍ରିଟମେଣ୍ଟଟା ଦୁଇ ଜଣଙ୍କ ପାଇଁ ସମାନ ରହିବ, କିନ୍ତୁ ଜଣେ ଡାଇବେଟିକ୍ ପେସେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ ହେଲା control of diabetes. Diabetes control ନହେଲେ ପୁଣି ଥରେ ରିକରେନ୍ସ ଅଫ୍ ହାର୍ଟ ଆଟାକ୍ ହେବାର ବହୁତ ଚାନ୍ସ ଥାଏ। ବ୍ଲଡ଼ ପ୍ରେସର ପେସେଣ୍ଟ ବି ଏକ୍ଜାକ୍ଟଲି ସେମିତିଆ, ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟଟା ନିହାତି ଦରକାର। You have to control blood pressure, optimal blood pressure management ଦରକାର। କିନ୍ତୁ ହାର୍ଟ ଆଟାକ୍ର ଯେଉଁ ମେଡ଼ିସିନ କେତେଟା ରହିଛି ସେଇଟା ସମସ୍ତଙ୍କ ପାଇଁ ସମାନ ଥାଏ।
ଆଜ୍ଞା। ତେବେ ଯେଉଁଭଳି ଭାବରେ ରହୁଛି କି ଡାକ୍ତରଙ୍କ ପରାମର୍ଶ ତ ନିହାତି ନେବା ଆବଶ୍ୟକ ଏବଂ ଔଷଧ ବି ନିୟମିତ ଭାବରେ ଖାଇବା ଦରକାର। ତେବେ କ'ଣ ପୁରା ଜୀବନ ସାରା ଏହି ଔଷଧକୁ ଆପଣାଇବା ଦରକାର କି ନା ହାର୍ଟ ଆଟାକ୍ର ଯେଉଁଭଳି ଭାବରେ ଲକ୍ଷଣ ରହୁଛି ବା ତାର ଯଦି ସେଭଳି କିଛି ଲକ୍ଷଣ ଦେଖାଯାଉ ନାହିଁ ବନ୍ଦ କରିଦେବାଟା ଠିକ୍ ହେବ?
ନାଇଁ, ବନ୍ଦ କରିବା କଥା ନୁହଁ। ଡାକ୍ତରଙ୍କ ପରାମର୍ଶ ନେଇକରି ମେଡ଼ିସିନର ନମ୍ବରଟା କମି ଯାଇପାରେ। ପ୍ରଥମ ବର୍ଷ 2 ବର୍ଷ ପରେ ଯେତେଟା ମେଡ଼ିସିନ ଖାଇବେ ତାପରେ ଗ୍ରାଜୁଆଲି କମି ଯାଇପାରେ ମେଡ଼ିସିନଟା। ସେଇଟା ଆମେ ଡିସାଇଡ୍ କରିବୁ ଦେଖିଲା ପରେ, ପେସେଣ୍ଟକୁ ଦେଖିଲା ପରେ। ପେସେଣ୍ଟ ମାନେ ନିଜେ ଡିସାଇଡ୍ ନ କରିବା କଥା ଯେ ଆମେ ମେଡ଼ିସିନ ବନ୍ଦ କରିଦେବୁ ବୋଲିକି, ସେଇଟା ବହୁତ ଭୁଲ କାମ କରନ୍ତି କେତେ ଜଣ ଅଛନ୍ତି ପେସେଣ୍ଟ। ସେଥିପାଇଁ ପେସେଣ୍ଟ ନମ୍ବର ଅଫ୍ ମେଡ଼ିସିନକୁ ଆପଣ ଡରିବା କଥା ନୁହଁ। ଡାକ୍ତର ଯଦି କହୁଛନ୍ତି ଏଇ ମେଡ଼ିସିନ କେତେଟା ପର୍ଟିକୁଲାର ମେଡ଼ିସିନ ଥାଏ, ସେଇଟା ଆପଣ ବନ୍ଦ କରିବେ ନାହିଁ। ହାର୍ଟ ଆଟାକ୍ ହେଇଛି ମାନେ କେତେଟା ମେଡ଼ିସିନ ଅଛି ବନ୍ଦ କରିବେ ନାହିଁ, କଣ୍ଟିନ୍ୟୁ ଖାଇବାକୁ ପଡ଼ିବ କେତେଟା।
ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତେବେ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଖରେ ଟିକେ ମେଡିସିନ ଖାଇବାରେ ଟିକେ ନିଶ୍ଚିତ ଭାବରେ ତାଙ୍କର ଡାଇବେଟିସ୍କୁ ନେଇ ଯେଉଁଭଳି ଭାବରେ ସବୁ ଔଷଧ ସେବନ କରିଥାନ୍ତି, ଅନ୍ୟପଟରେ ହାର୍ଟ ଆଟାକ୍ର ଯେଉଁଭଳି ଭାବରେ ମେଡିସିନ ଡକ୍ଟର ଦେବେ ତାକୁ ମଧ୍ୟ ସେମାନେ ଖାଇବାକୁ ପଡ଼ିବ। ତେବେ ଏହା ଉପରେ ସେମାନଙ୍କ ଉପରେ କିଛି କୁପ୍ରଭାବ ପଡ଼ିବ ନାହିଁ?
ନାଇଁ, କୁପ୍ରଭାବ ତ ଅଲଗା କଥା। ହାର୍ଟ ଆଟାକ୍ ମେଡ଼ିସିନଟା ଆପଣ ବାଧ୍ୟ ଖାଇବା ପାଇଁ, ତା ସହିତ ଆପଣ take care of your diabetes, ଡାଇବେଟିସ୍ଟା ଆପଣ ନିଶ୍ଚୟ କଣ୍ଟ୍ରୋଲ ରଖିବେ।
ତେବେ ହାଇ ବ୍ଲଡ ପ୍ରେସର ବ୍ୟକ୍ତି ପାଖରେ ବି ଏଇ ସେମ୍ ଜିନିଷ ରହିବ?
Same. Control of blood pressure is very important.
ତା ସହିତ ଆପଣ ହାର୍ଟ ଆଟାକ୍ର ମେଡ଼ିସିନଟା ବାଧ୍ୟ ଖାଇବେ, ତାର କିଛି କନଫ୍ୟୁଜନ୍ ନାହିଁ।
ନିଶ୍ଚିତ ଭାବରେ। ତେବେ କ'ଣ ରହିବ, ମାନେ ଯେଉଁଭଳି ଭାବରେ ଯୁବାବସ୍ଥାରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, ହୃଦରୋଗର ଆଶଙ୍କା ଦେଖିବାକୁ ମିଳୁଛି, କ'ଣ ପରାମର୍ଶ ରହିବ, କ'ଣ କରିବା ଦରକାର ଏବଂ କ'ଣ କରିବା ଆବଶ୍ୟକ ନୁହେଁ, କ'ଣ କରିବା ଠାରୁ ଦୂରେଇ ରହିବା ନିହାତି ଭାବରେ ଦରକାର, ଯେଉଁଥିପାଇଁ କି ହୃଦରୋଗରୁ ଦୂରେଇ ପାରିବେ ଲୋକେ ନିଜକୁ?
ହଁ, ଯେମିତି ମୁଁ କହିଲି ଆପଣଙ୍କୁ, risk factors modification of lifestyle modification, ଯେମିତି ସ୍ମୋକିଂ ପୁରାପୁରି ବର୍ଜନ କରିବା କଥା, ଆଲକୋହଲଠୁ ଦୂରରେ ରହିବେ, ଫିଜିକାଲ ଆକ୍ଟିଭିଟି, ସେଡେଣ୍ଟାରୀ ଲାଇଫଷ୍ଟାଇଲଠୁ ପୁରା ଦୂରରେ ରହିବେ ଓ ଯେମିତି ହାଇ କ୍ୟାଲୋରି ଡାଏଟ୍ କିମ୍ବା ହାଇ କୋଲେଷ୍ଟ୍ରଲ୍ ଡାଏଟ୍ ଏଠୁ ଦୂରରେ ରହିବେ। Stress management, that is very important for young persons. କେମିତି ଷ୍ଟ୍ରେସ୍ ମ୍ୟାନେଜ କରିବେ ଆପଣ ଡିସାଇଡ଼୍ କରିବେ। ଆଉ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି କିମ୍ବା ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସେମାନେ ଅଧିକା କେୟାରଫୁଲ୍ ହେଇକରି control of diabetes, control of blood pressure ଏମିତି ମ୍ୟାନେଜ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସବୁ ଦିଗରେ ନିଶ୍ଚିତ ଭାବରେ ନିଜର ନିଜ ଉପରେ ସଚେତନତା ରହିବା ଦରକାର, ନିଜର ନିଜ ଉପରେ ସେତିକି ଯତ୍ନବାନ ନିଜେ ହେବା ଦରକାର ଏବଂ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଶ୍ଚିତ ଭାବରେ ନେବା ଦରକାର। ତେବେ ଯାଇ ଯେଭଳି ଭାବରେ ଯୁବାବସ୍ଥାରେ ହାର୍ଟ ଆଟାକ୍ର ଅବସ୍ଥା ରହୁଛି, ହାର୍ଟ ଆଟାକ୍ର ପରିସ୍ଥିତି ଦେଖିବାକୁ ମିଳୁଛି, ତାଠାରୁ ଦୂରେଇ ରହିପାରିବା। ଏନେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲର ଅଭିଜ୍ଞ ହୃଦରୋଗ ବିଶେଷଜ୍ଞ ଡାକ୍ତର ସୁଶାନ୍ତ ଶୈଳ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଏବଂ ସମସ୍ତ କଲରଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବାରୁ। ସମୟ ସରିଛି, ଆମ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।